ସାମାଜିକ ନାଟକ କଳଙ୍କ ମୋପାଇଁ ଚନ୍ଦନ ଟୋପା ମଞ୍ଚସ୍ଥ, ଉଦ୍ଘାଟନକଲେ ମନୋଜ କୁମାର ରଥ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସିଙ୍ଗିପୁର ପଞ୍ଚାୟତର ସିଙ୍ଗପୁର ଗ୍ରାମରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଯୁବ କଳା ମନ୍ଦିରର 31ତମ ଅବଦାନରେ ଗ୍ରାମ୍ୟ କଳାକାରଙ୍କୁ ନେଇ ଅଭିନୀତ ସାମାଜିକ ନାଟକ କଳଙ୍କ ମୋପାଇଁ ଚନ୍ଦନ ଟୋପା ମଞ୍ଚସ୍ଥ ହୋଇଯାଇଛି। ଏହି ସାମାଜିକ ନାଟକରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜସେବୀ ତଥା ଶୁଭକାମନା ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ମନୋଜ କୁମାର ରଥ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ପରିଚାଳନା କରିଥିଲେ ସରପଞ୍ଚ ପ୍ରତିନିଧି ଚନ୍ଦ୍ରଶେଖର ମହାପାତ୍ର। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଓଡ଼ିଆ କଳାକାର ତଥା ସିନେମା ନିର୍ଦ୍ଦେଶକ ରବି ମିଶ୍ର ଯୋଗଦେଇ ନିଜ କଳା ପ୍ରଦର୍ଶନ କରିବା ସହିତ ନାଟକରେ ଅଭିନୟ କରୁଥିବା କଳାକାରଙ୍କୁ ଉତ୍ସାହିତ କରିଥିଲେ। କଙ୍କରଡ଼ା ସରପଞ୍ଚ ପ୍ରତିନିଧି ମିଥୁନ ସେଠୀ, ରାମଚନ୍ଦ୍ରପୁର ସରପଞ୍ଚ ଅଳୟ ଦାସ, ସମିତି ସଭ୍ୟ ପରି ରେଡ୍ଡି, ତୋଫାନ ସ୍ୱାଇଁ, ପିଣ୍ଟୁ ନାୟକ, ପିଣ୍ଟୁ ସ୍ୱାଇଁ, ଧୀରେନ ରଣା, ପାଟପୁର ମହାଲକ୍ଷ୍ମୀ ମନ୍ଦିର ପରିଚାଳନା ସଭାପତି ଅଶୋକ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସଦାନନ୍ଦ ରଣାଙ୍କ ନିର୍ଦ୍ଦେଶନାରେ ଉକ୍ତ ସାମାଜିକ ନାଟକକୁ ସିଙ୍ଗପୁର ଗ୍ରାମର କଳାକାରମାନେ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ଅଞ୍ଚଳର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ମଦନ ମୋହନ ସାହୁ, ଟିମ୍ ମ୍ୟାନେଜର ପ୍ରକାଶ ଚନ୍ଦ୍ର ରଣା, ସହ ପରିଚାଳକ ସିନିଲ ଗୌଡ଼, ଭାଗବତ କମିଟି ବୃନ୍ଦ ଓ ସିଙ୍ଗିପୁର ଗ୍ରାମବାସୀ ସହଯୋଗ କରିଥିଲେ। ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।